ସାରା ବିଶ୍ୱରେ କରୋନା ତାର ଆତଙ୍କ ଖେଳାଇ ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେବାରେ ଲାଗିଛି। କରୋନା ସାରା ଦେଶରେ କାୟା ବିସ୍ତାର କରୁଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ସାଧାରଣ ଜନତାଙ୍କ ବିଭିନ୍ନ ସହାୟତା ପାଇଁ ହଜାର ହଜାର କୋଟି ଟଙ୍କା ଘୋଷଣା କରିଛନ୍ତି। ବର୍ତ୍ତମାନ ସାରା ଦେଶରେ ଲକଡାଉନ ଲାଗି ରହିଥିବା ବେଳେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସରକାର ଆଗାମୀ 3 ମାସର ଚାଉଳ ମାଗଣାରେ ଯୋଗାଇ ଦେଉଛନ୍ତି। କିନ୍ତୁ ଏହାର ସୁଯୋଗ ନେଇ କଳାହାଣ୍ଡି ଜିଲ୍ଲା ରିଷିଡ଼ା ଗ୍ରାମ ପଞ୍ଚାୟତର ଯୋଗାଣ ଅଧିକାରୀ ସନ୍ତୋଷ ରଣା ନିରୀହ ହିତାଧିକାରୀମାନଙ୍କୁ ଶୋଷଣ କରିବାରେ ବ୍ୟସ୍ତ। ସରକାରଙ୍କ ନିୟମ ଅନୁଯାୟୀ ଚାଉଳ ବସ୍ତା ପ୍ରତି 10 ଟଙ୍କା ଥିବାବେଳେ ଲକଡାଉନର ସୁଯୋଗ ନେଇ ରଣାବାବୁ ବସ୍ତା ପ୍ରତି 15 ଟଙ୍କା ଲେଖାଏଁ ଆଦାୟ କରିଛନ୍ତି। ଫଳରେ ନିରୀହ ହିତାଧିକାରୀମାନେ ଶୋଷଣର ଶିକାର ହୋଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି।
ପିଓ, ରିଷିଡ଼ା ଗ୍ରାମ ପଞ୍ଚାୟତ।
ଆଉ ଯେଉଁ ଆପଣଙ୍କର ଯୋଗାଣ ସହାୟକ ଯେନ୍ ଅଛି, ସେ ବାବୁଟା ସେ କାଣା 15 ଟଙ୍କା ବସ୍ତା ପିଛା ନେଉଛି, ସେ ବିଷୟରେ କାଣା ମତାମତ ଟିକେ ଦିଅନ୍ତୁ।
15 ଟଙ୍କା ତ ବସ୍ତା ପିଛା ଯେ ନଉଛେ ବୋଲି କହୁଛନ୍, ସେଟା ମୋତେ ଏବେ ଆପଣମାନେ କହିଲେ ନହେଲେ, କିନ୍ତୁ ଗଭର୍ଣ୍ଣମେଣ୍ଟର ରେଟ୍ 10 ଟଙ୍କା ହେଉଛି। ସେଇ ହିସାବରେ ଆମେ 10 ଟଙ୍କା।
15 ଟଙ୍କାଟା ଆପଣଙ୍କର ଜାଣତରେ ହେଉଛି କି ଅଜାଣତରେ?
ନାଇଁ। ଜାଣତରେ ଆମର ନାଇଁ ହେବାର 15 ଟଙ୍କାରେ। ଆମର ଗଭର୍ଣ୍ଣମେଣ୍ଟ ରେଟ୍ ଯେତେ ଅଛି, ସେତେ 10 ଟଙ୍କା ହିସାବରେ ଆମେ ନେଉଛୁ।
ଏମିତି ଆଉ କାଣା ଏ ଦୁର୍ନୀତି ଯେନ୍ କରୁଛନ୍ ଯେ କାଣା ଆପଣ ଷ୍ଟେପ୍ ନେମି ବୋଲି ଭାବୁଛନ୍?
ଦୁର୍ନୀତି କରୁଛନ୍ ବୋଲିକରି ମୁଇଁ ତ ନାଇଁ ଜାଣିଥିଲି। ଆପଣମାନେ କହୁଛନ୍ ଦୁର୍ନୀତି କାଣା ହେଇଛେ ତାର ଦୁର୍ନୀତି।
ଆପଣଙ୍କର ଆଗେ ତ ଭିଡ଼ିଓ ସବୁ ହେଲା ଆଜ୍ଞା, ଆପଣ ସେ ଉପରେ କାଣା କରିବେ?
ହଁ, ଆମେ ତାର ବିହିତ ପଦକ୍ଷେପ ଗ୍ରହଣ କର୍ମୁ, ଯେନ୍ଟାକି ଆମର ଯେତେ ଦୁର୍ନୀତି ହଉଛେ, ଦୁର୍ନୀତି ହେବାର ଆମର ମୁଇଁ ନାଇଁ ଦେଖବାର୍ ତାର ଦେଖା। ଆମେ ଆପଣମାନେ କହୁଛନ୍ ବୋଲେ ଆମେ ତାର ବିହିତ ପଦକ୍ଷେପ ଗ୍ରହଣ କର୍ମୁ।
ବାକି ଜାଗାରେ ବି ତ ଆଜ୍ଞା 10 ଟଙ୍କା ନିଆ ହେଉଛି। ରିଷିଡ଼ାରେ ଖାଲି 15
ହଁ, ବାକି ଜାଗାରେ ବି 10 ଟଙ୍କା ନେଉଛି, ଏଇନେ ବି 10 ଟଙ୍କା ନିଆ ହଉଛି। ମୋର ଜାଣବାରେ 10 ଟଙ୍କା ନିଆ ହଉଛି। ସେ କାଠାନୁ କାଣା ନେଇଥିବ ଆମେ କହି ନାଇଁ ପାରୁ। ସେ ଯୋଗାଣ ସହାୟକ ସେଥିପାଇଁ ଦାୟୀ।
ନାଇଁ,
ଏ କରୋନା ଭାଇରସ କାଜି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଲୋକଙ୍କର ସହାୟତା ପାଇଁ। ଆପଣ ସେ ଉପରେ ଏଇ ଯେନ୍ ବସ୍ତା ଉପରେ ଯେନ୍ ଆପଣ ଏଇ ଚିଠି ଯେନ୍ ଏବେ କାଲ ଆମେ ରିପୋର୍ଟର ହିସାବରେ ଆପଣଙ୍କୁ ଯେନ୍ ଜଣାନୁ, ସେ ଉପରେ ଆପଣ କାଣା ପଦକ୍ଷେପ ନେବେ?
ହଁ, ବିହିତ ପଦକ୍ଷେପ ନିଆଯିବା। ଯେହେତୁ ଅଧିକା ପଇସା ନେଉଛନ୍ତି, ବିହିତ ପଦକ୍ଷେପ ନିଆଯିବ।
ଯୋଗାଣ ସହାୟକ ପଦବୀରେ ଅଛି।
ଯେ ଆପଣ ଏ କେତେ କାଣା ରେଟ୍ ଲଗାଉଛନ୍ତି ଚାଉଳଟା?
ଚାଉଲ ଫ୍ରି ମିଲୁଛି, ଆଉ ବସ୍ତା ଆମେ ପର ବସ୍ତା 15 ଟଙ୍କା ହିସାବରେ ଆମେ ନେଉଛୁ।
15 ଟଙ୍କା ଲଗାଉଛନ୍। ଗଭର୍ଣ୍ଣମେଣ୍ଟ ରେଟ୍ ହିସାବରେ କାଣା 15 ଟଙ୍କା ଅଛି ନା କେତେ ଅଛି?
ନାଇଁ, ଗଭର୍ଣ୍ଣମେଣ୍ଟ ରେଟ୍ ହିସାବରେ ତ 10 ଟଙ୍କା କି ଅଛି। ଆଉ ଆମର ଯେତେ ଫାଟା ଟୁଟା ହେସି, ଇଟା ହେସି, ତ ଆମେ ସେଟାକେ ମେକଅପ୍ କରିକିରି, ଇଟା କରିକିରି, ଯେନ୍ ବସ୍ତା ମାନେ ଫାଟି ଯାଏସି, ଇଟା କରିକିରି ଆମେ 15 ଟଙ୍କା ଲେଖା ଇଟା ବିକ୍ରି ହେସି।
ନାଇଁ, ଆମେ ଶୁଣବାକେ ପାଉଛୁଁ ଯେ ଅଦର ପଞ୍ଚାୟତରେ ଯେନ୍ଟାକି କମ୍ ରେଟ୍ଟା ମାହାଲିଆ ବି ଦଉଛନ୍ କରୋନା ଜନିତ ଲାଗି। ଯେନ୍ଟା କୋଭିଡ଼ 19 ଲାଗି।
ନାଇଁ, ଆମକୁ ତ ଚିଠି ଫିଟି ନେଇ ଆବାର, କିଛି ନି ଜାନବାର ମୁଇଁ ଟିକେ କିଛି ନାଇଁ ହେଇଥିବା ବି କେନ୍ ଆଡ଼େ, କିନ୍ତୁ ଜାଣିଲେ ସେଟା ଦେଖା।
ଆଉ ଅନ୍ୟ ପଞ୍ଚାୟତରେ 10 ଟଙ୍କା କେନ୍ତା ନଉଛନ୍? ସେ ପଞ୍ଚାୟତରେ ବି ତ ଫଟା ଟୁଟା ଯାଉଛି ନା?
ସେ ପଞ୍ଚାୟତ କେନ୍ତା କରୁଥିବା କିଛି ନାଇଁ। ଆମେ ପୁରା ଫଟା ଟୁଟା ଯେନ୍ତା ମୂଷା ପୁଟା କାଟି ଦେସି, କ୍ଷତି ହେସି ଇଆଡ଼େ ସିଆଡ଼େଟା ମାନେ ବୋଲିକିରି ଇଟା ଆମର 15 ଟଙ୍କା ଏକା ମୂଲ୍ୟ ଏକା ଅଛି।
ଆଉ ଯଦି 15 ଟଙ୍କା ନିଆ ହଉଛେ, 10 ଟଙ୍କା ଗଭର୍ଣ୍ଣମେଣ୍ଟକେ ଟ୍ୟାକ୍ସ ଭରୁଛନ୍, ଆର୍ 5 ଟଙ୍କା କେଇଁ ଯାଉଛି ସେଟା ଟିକେ?
5 ଟଙ୍କା ଯେନ୍ଟା ଫାଟା ଟୁଟା ଏଇଟା ହେଇସି, ସେଟା ମେକଅପ୍ କରିଦିଆହେସି।
ଯେ କାଣା ଏଇ ପଞ୍ଚାୟତ ବାଲେ କାଣା ଫଣ୍ଡ କରିଛନ୍ କି କାଣା ଏଇଟା 5 ଟଙ୍କାର ଯେନ୍ଟା ବେନିଫିଟଟା ବେନିଫିଟଟା ମିଲୁଛି 5 ଟଙ୍କାର?
ନାଇଁ, ସେଟା ମୂଲ୍ୟ ଏକା ଅଛି। ନାଇଁ, ସେଟା ଯେନ୍ଟା ଫଟା ଟୁଟା ହେଇସି, ସେଟା ମେକଅପ୍ କରାହେସି।
ଏମିତି।
10 ଟଙ୍କାଟା ପୁରା ଯେତେ ବସ୍ତା ଅଛି, ଜରି ବସ୍ତା ଅଛି, ସେଟା ବି 10 ଟଙ୍କା। ଜରି ବସ୍ତା ମାନେ ଅଛି, ସେଟା ବି 10 ଟଙ୍କା। ସବୁ ହିସାବ କରିକିରି ଏଇଟା କରାହେସି।
ଆଉ ଭତ୍ତାର ଏଇ ଆମର ସବୁ ଭଲସେ ଚାଲିଛି ତ?
ତିନିଟା।
ଭତ୍ତା ବଣ୍ଟନ ଗଲା ଯେଇଟା ଆମର।
ହଁ, ସେଟା ମାନେ ସବୁ ସରିଗଲା ନା। ଆଉ ଏନ୍ତା କିଛି ନାହିଁ, ଯେନ୍ଟା ଅଛି ଭଲସେ ଚାଲିଛି।
ଏଠାରେ ପ୍ରଶ୍ନ ଉଠୁଛି ଯେ ଆଉ କେତେ ଦିନ ଏହି ନିରୀହ ହିତାଧିକାରୀମାନେ ଏହି ଅସାଧୁ ଯୋଗାଣ ସହାୟକଙ୍କ ଦ୍ୱାରା ଶୋଷଣର ଶିକାର ହେବେ? କାହା ନିର୍ଦ୍ଦେଶରେ ଚାଲିଛି ଏଭଳି ଦୁର୍ନୀତି? କ'ଣ ଜିଲ୍ଲାପାଳ କ୍ଷମତାରେ ପାଇଥିବା ସରପଞ୍ଚଙ୍କ ନିର୍ଦ୍ଦେଶରେ ନା ପ୍ରଶାସନିକ ଅଧିକାରୀମାନଙ୍କ ନିର୍ଦ୍ଦେଶରେ ଚାଲିଛି ଏଭଳି ଦୁର୍ନୀତି? ଏଭଳି ଦୁର୍ନୀତି କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କି ପ୍ରୋତ୍ସାହନ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ରିଷିଡ଼ାରୁ ସୁଶାନ୍ତ ମଲ୍ଲିକ, ଓଡ଼ିଶା ନ୍ୟୁଜ୍ ଟୁଡେ।